ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁସ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁସ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଚତୁର୍ଭୁଜ ଏବଂ ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ ବାବଦରେ ପଢ଼ିବା, ହେଲା, ଏବଂ ଚତୁର୍ଭୁଜ କେତେ ପ୍ରକାର, କ'ଣ କ'ଣ ସେ ବାବଦରେ ପଢ଼ିବା। ଆସ ଫାଷ୍ଟ ଆଗେ ଆମେ ଦେଖିବା ପିଲାମାନେ, ଆ ପୂର୍ବ ଭିଡ଼ିଓରେ ମୁଁ ଚତୁର୍ଭୁଜ କାହାକୁ କୁହାଯାଏ କହିଥିଲି, ତଥାପି ଆଉ ଥରେ କହିଦେଉଛି। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ, ହେଲା। ଆଚ୍ଛା, ଏଇ ଚତୁର୍ଭୁଜର ଅନ୍ତର୍ଦେଶ ଅଛି ଆଉ ବହିର୍ଦେଶ ଅଛି, ହେଲା। ଦେଖ, ଏଇ ରାଇଟ ସାଇଡରେ ଗୋଟେ ଚିତ୍ର କରାହେଇଛି, ଚତୁର୍ଭୁଜ ଚିତ୍ର। ଚତୁର୍ଭୁଜର ଭିତରେ ଯୋଉ ଯୋଉ ବିନ୍ଦୁ ରହିଛନ୍ତି ସେଟା ହେଉଛି ଅନ୍ତର୍ଦେଶ ବିନ୍ଦୁ। ଯେମିତି ଚତୁର୍ଭୁଜ ABCD ଚତୁର୍ଭୁଜରେ ଗୋଟେ ବିନ୍ଦୁ ରହିଛି ଏଠି ଏକ୍ସ ବିନ୍ଦୁ, ଆଉ ଏଠି ଗୋଟେ ରହିଛି ୱାଇ ବିନ୍ଦୁ। ତାହେଲେ ଏଇ ଯୋଉ ଏକ୍ସ ଆଉ ୱାଇ ବିନ୍ଦୁ, ଏଇ ଦିଟା ବିନ୍ଦୁ କଣ ଚତୁର୍ଭୁଜ ଭିତରେ ଅଛନ୍ତି, ତେଣୁ ଏଟା ଅନ୍ତର୍ଦେଶ ବିନ୍ଦୁ ହେଲା। ଏବଂ ଚତୁର୍ଭୁଜର ବାହାରେ ଯୋଉଗୁଡା ଅଛନ୍ତି, ମାନେ ଏନ୍ ବିନ୍ଦୁ, ଆଉ ଗୋଟେ ଏପଟେ ଏମ୍ ବିନ୍ଦୁ, ଏମାନେ ହଉଛି, ଆଉ ଗୋଟେ ପି ବିନ୍ଦୁ, ଏଇଟା ଚତୁର୍ଭୁଜ ବାହାରେ ଅଛନ୍ତି, ତେଣୁ ଏଟା ହେଲା ହଉଛି ବହିର୍ଦେଶ ବିନ୍ଦୁ, ଚତୁର୍ଭୁଜର ବହିର୍ଦେଶ ବିନ୍ଦୁ ହେଲା। ଆଚ୍ଛା, ଆଉ କିଛି ବିନ୍ଦୁ ଅଛନ୍ତି ଯାହା ଚତୁର୍ଭୁଜର ବାହୁ ଉପରେ ଅବସ୍ଥିତ, ଯେମିତି ଇଟା ଚତୁର୍ଭୁଜ ବାହୁ ଉପରେ ଅବସ୍ଥିତ ହେଲା, ଏଇଠି ଏଫ ବିନ୍ଦୁଟା ବି ହେଲା ଏଠି ଉପରେ ଅବସ୍ଥିତ। ଏଇଟା ହଉଛନ୍ତି କଣ ନା ଚତୁର୍ଭୁଜ ଉପରିସ୍ଥ ବିନ୍ଦୁ, ବୁଝିହେଲା? ଆସ ଦେଖିବା, ଏଠି କର ଦେଲା ପ୍ରଶ୍ନ, କେଉଁ ବିନ୍ଦୁ ଗୁଡ଼ିକ ଚତୁର୍ଭୁଜ ଉପରିସ୍ଥ? କେଉଁ ବିନ୍ଦୁ ଗୁଡ଼ିକ ବା ଚତୁର୍ଭୁଜ ଉପରେ ଅଛନ୍ତି? ଅଲରେଡି କହିସାରିଲେଣି, ଗୋଟେ ହଉଛି କଣ ଇ ବିନ୍ଦୁ, ଆଉ ଗୋଟେ କିଏ ଏଫ, ଇ ଏଫ, ବାସ୍ ଦିଟା ହେଲା। ତାପରେ ଖରେ ଦେଇଛି କେଉଁ ବିନ୍ଦୁ ଗୁଡ଼ିକ ଚତୁର୍ଭୁଜର ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ ବା ଅନ୍ତର୍ଦେଶ ବିନ୍ଦୁ, ସେ ଏକା କଥା ଯୋଉ, କୋଉଗୁଡାକରେ ନା ଏକ୍ସ ଆଉ ଗୋଟେ କଣ ୱାଇ। ତାପରେ ଦେଖିବା ଗ, କେଉଁ ବିନ୍ଦୁ ଗୁଡ଼ିକ ତ୍ରିଭୁଜର ବହିସ୍ଥ ବିନ୍ଦୁ? ବହିସ୍ଥ ବିନ୍ଦୁ କିଏ ନା ଏନ୍ ଆଉ ଏମ୍, ବୁଝିହେଲା? ବାସ୍। ତାପରେ ଆମେ ଦେଖିବା ଚତୁର୍ଭୁଜ କଣ କଣ ସବୁ ରହିଛନ୍ତି, ହେଲା। ଆଚ୍ଛା, ଫାଷ୍ଟ ଦେଖ ଆୟତ ଚିତ୍ର ଗୋଟେ ଦେଖିବା, ହେଲା। ଆୟତ ଚିତ୍ର ଗୋଟେ ବି ଇଏ ଚତୁର୍ଭୁଜ ହେଲା। ତାହେଲେ ଆୟତ ଚିତ୍ର କାହାକୁ କୁହାଯାଏ? ଦେଖ ନା, ଯେଉଁ ଚତୁର୍ଭୁଜ ଆୟତ ଚିତ୍ର, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଓ ବିପରୀତ ବାହୁ ସମାନ, ତାକୁ ଆୟତ ଚିତ୍ର କୁହାଯାଏ, ହେଲା। ବାସ୍, ଆକୁ ଟିକେ ପିଲାମାନେ ମନେ ରଖିବ, ହେଲା। ଆଚ୍ଛା, ଆଉ ଆର ବିପରୀତ କୋଣ ମଧ୍ୟ ବି ସମାନ, ହେଲା। ତାପରେ ଦେଖିବା ବର୍ଗ ଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ବର୍ଗଚିତ୍ର କହିବା, ବା ଆର ସବୁ କୋଣ ବି ସମାନ, ହେଲା। ଆଚ୍ଛା, ତାପରେ ଦେଖିବା ସାମାନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମାନ, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ, ହେଲା। ଆଚ୍ଛା, ତାପରେ ଦେଖିବା ଟ୍ରାପିଜିୟମ। ଟ୍ରାପିଜିୟମ କଣ ନା ଯେଉଁ ଚତୁର୍ଭୁଜରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଆମେ ଟ୍ରାପିଜିୟମ କହିବା, ହେଲା। ଆଚ୍ଛା, ତାପରେ ଦେଖିବା ରମ୍ବସ୍। ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ରମ୍ବସ୍ କହିବା। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍ ହେଲା। ତାପରେ ଆସ, ଏଇଠି ଗୋଟେ ଯାହା ଆମେ ପଢିଲେ ତାକୁ ବେସ୍ କରିକି ଏଇଠି ଗୋଟେ ଦେଇଛି କଣ ବକ୍ସ ଦେଇଛି, ତାକୁ ଆମେ ପୂରଣ କରିବା। ଦେଖ, ଏଇଠି ଚତୁର୍ଭୁଜର ନାମ ଦେଇଛି, ତା ତଳେ ଲେଖେଇଛି ଆୟତଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ୍, ଟ୍ରାପିଜିୟମ, ହେଲା। ତାପରେ ତା କଡ଼କୁ ଏପଟୁ ଲେଖିଛି ବିପରୀତ କୋଣମାନଙ୍କର ପରିମାଣ ସମାନ, ହେଲା। ଯେଉଁ ଚତୁର୍ଭୁଜର ବିପରୀତ କୋଣମାନଙ୍କ ସମାନ, ତା କଡ଼ରେ ଆମେ ଏଗାର ସେଇ ବକ୍ସରେ ଠିକ ଚିହ୍ନ ଦବା, ହେଲା। ତାପରେ ଏଠି ଲେଖିଛି ଚାରୋଟି ଯାକ କୋଣର ପରିମାଣ ସମାନ।
ଯୋଉ ଚତୁର୍ଭୁଜର ଚାରିଟି ଯାକ କୋଣର ପରିମାଣ ସମାନ, ତାହାକୁ ଆମେ ଏଇ ଜାଗାରେ, ଏଇ ବକ୍ସ ଜାଗାରେ କଣ କରିବା? ଠିକ ଚିହ୍ନ ଦବା। ହେଲା, ଆସ ଫାଷ୍ଟ ଦେଖିବା ଆୟତ ଚିତ୍ର। ଆଚ୍ଛା ପିଲାମାନେ, ଆୟତ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ ନା ନୁହେଁ? ହଁ ସାର୍, ତାର ତ ସବୁ କୋଣ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହେଲେ ବିପରୀତ କୋଣ ବି ସମାନ, ତାହେଲେ ଏଟା ଠିକ ଅଛି। ଏବଂ ଚାରୋଟି ଯାକ କୋଣର ପରିମାଣ ସମାନ, ହଁ, ଚାରିଟି କୋଣ 90 90 90 ଅଛି ନାଇଁ, ବାସ୍। ତାପରେ ବର୍ଗଚିତ୍ର ଦେଖିବା। ବର୍ଗଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ, ଇଏ ଠିକ। ଚାରୋଟି ଯାକ କୋଣର ପରିମାଣ ସମାନ, ଇଏ ବି ଠିକ। ହେଲା, ତାପରେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ, ଏ କଥାଟା ପିଲାମାନେ ଠିକ ନା ଭୁଲ? ନା, ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ଠିକ। ହେଲା, ଏହା ଠିକ ଅଛି, ବିପରୀତ କୋଣର ପରିମାଣ ସମାନ। ତାର ଚାରିଟି ଯାକ କୋଣର ପରିମାଣ ନା, ଏଇଟା ଭୁଲ ହବ। ହେଲା, ସାମାନ୍ତରିକ ଚିତ୍ର ଚାରୋଟି ଯାକ କୋଣର ପରିମାଣ ସମାନ ନୁହେଁ। ତାପରେ ଦେଖିବା ରମ୍ବସ। ରମ୍ବସର ବିପରୀତ କୋଣମାନଙ୍କର ପରିମାଣ ସମାନ, କିନ୍ତୁ ଚାରୋଟି ଯାକ କୋଣର ପରିମାଣ ସମାନ, ସରି, ସମାନ ନୁହେଁ। ହେଲା, ଭୁଲ। ତାପରେ ଟ୍ରାପିଜିୟମ। ଟ୍ରାପିଜିୟମର ବିପରୀତ କୋଣ ସମାନ, ନା, ଏଟା ଭୁଲ, ବିପରୀତ କୋଣ ସମାନ ନୁହେଁ। ତାପରେ ଟ୍ରାପିଜିୟମର ଚାରିଟି ଯାକ କୋଣର ପରିମାଣ ସମାନ, ନା, ଇଏ ବି ଭୁଲ। ହେଲା, ବାସ୍। ତାପରେ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟ 9.5। ହେଲା, ଆସ ଦେଖ 9.5 କଣ ଦେଇଛି। 1 ନମ୍ବର ଦେଖ, କହିଛି ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର, ଯେପରି ସାମାନ୍ତରିକ ଚିତ୍ର ସମ୍ବନ୍ଧରେ ହିଁ ହଁ ବା ନା ପୂରଣ କରାଯାଇଛି। ଆଚ୍ଛା ପିଲାମାନେ, ଏଇଠି ଦେଖ, ଏଠି ଗୋଟେ ବକ୍ସ ଦେଇଦେଲା, ଆଉ ଟିକେ ବଢେଇ ଦଉଛି। ଦେଖ, ଏଇଠି ସେ ଆମକୁ ଗୋଟେ ବକ୍ସ ଦେଇଦେଲା ନାଇଁ, ଏଇ ବକ୍ସରେ ଦେଖିକି ଆମେ ହଁ କି ନା ଚିହ୍ନିତ କରିବା। ହେଲା, ଆଚ୍ଛା ଫାଷ୍ଟ ଦେଲା ଯେମିତି ସାମାନ୍ତରିକ ଚିତ୍ର ଦେଇଦେଇଛି ଏଠି। ସାମାନ୍ତରିକ ଚିତ୍ରର କଣ ବିପରୀତ ବାହୁ, ଏଠି କଣ ଦେଲା? ଏଠି ବିପରୀତ ବାହୁ ସମାନ୍ତର, ଏଟା କଣ ଠିକ ଅଛି, ତାହେଲେ ଏଠି ସିଏ ହଁ ଲେଖିଲା ନାଇଁ, ବାସ୍। ତାପରେ ଦେଲା ସାମାନ୍ତର ଚିତ୍ର ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ଏଇ ବି ଠିକ, ତେଣୁ ଏଠି ସିଏ ହଁ ଲେଖିଲା। ହେଲା, ତାପରେ ଦେଲା ସାମାନ୍ତରିକ ଚିତ୍ରର ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା, ସାମାନ୍ତରିକ ଚିତ୍ରର ସବୁ ବାହୁ ସମାନ ନୁହେଁ, ତେଣୁ ଏଟା ସେ ନାହିଁ ଲେଖିଲା। ହେଲା, ତାପରେ ଲେଖିଲା ସାମାନ୍ତରିକ ଚିତ୍ରର ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ଏ କଥା ଠିକ, ହଁ, ତାହେଲେ ସେ ହଁ ଲେଖିଲା ନାଇଁ। ତାପରେ ଲେଖିଲା ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ, କଣ ଲେଖିଲା ଏଠି? କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ। କର୍ଣ୍ଣଦ୍ୱୟ ସମାନ ନୁହେଁ ନାଇଁ, ଗୋଟେ ବଡ ଗୋଟେ ସାନ ହେଇପାରିବ, ନାହିଁ ଲେଖିଲା। ତାପରେ ପରସ୍ପର ପ୍ରତି ଲମ୍ବ, ଏଇଟା ନାହିଁ, ପରସ୍ପର ପ୍ରତି ଲମ୍ବ ନୁହେଁ। ଠିକ ସେହିପରି ଆମକୁ ଆୟତ ଚିତ୍ର, ବର୍ଗ ଚିତ୍ର, ରମ୍ବସ, ଟ୍ରାପିଜିୟମ ଏଇଗା ସବୁ ଆମକୁ କରିବା ପାଇଁ ପଡିବ। ହେଲା, ଆସ ତାହେଲେ ଫାଷ୍ଟ ତାପରେ ଦେଖ ଆୟତ ଚିତ୍ର। ହେଲା, ଆୟତ ଚିତ୍ରର କଣ ଦେଲା ନା ବିପରୀତ ବାହୁ ସମାନ୍ତର, ଏ କଥା ଠିକ ନା ଭୁଲ ପିଲାମାନେ? ହଁ ହବ ନା? ହଁ, ଏଇଟା ହଁ ହବ। ହେଲା, ଆଚ୍ଛା ମୁଁ ଏଠି ଛୁଆ ପିଲାମାନେ ତମେ ହଁ ନା ଲେଖିବ, ହଁ ନାହିଁ, ମୁଁ ଏଠି ଠିକ ଭୁଲ ଲେଖି ଦଉଛି। ହେଲା, ଯେଟା ହଁ ସେଟା ଠିକ, ଯେଟା ନାହିଁ ସେଟା ଭୁଲ ଲେଖି ଦଉଛି। ହେଲା, କାରଣ ଏଠି ଛୋଟ ଛୋଟ ଘର ହଉଛି, ଲେଖିବା ପାଇଁ ତ ଅସୁବିଧା ହଉଛି, ତେଣୁ ଏଟା ହଁ ଠିକ। ହେଲା, ତାପରେ ଆୟତ ଚିତ୍ରର ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ ଇଏ ବି ଠିକ ଅଛି। ତାପରେ ଆୟତ ଚିତ୍ରର ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା ଇଏ ଭୁଲ। ତାପରେ ଆୟତ ଚିତ୍ରର ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ହଁ ଇଏ ଠିକ। ତାପରେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ ଇଏ ଠିକ। ତାପରେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ନା ଏଇଟା କଣ ହବ? ଭୁଲ ହବ, ପରସ୍ପର ପ୍ରତି ଲମ୍ବ ନୁହେଁ। ହେଲା, ତାପରେ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ରର ବିପରୀତ ବାହୁ ସମାନ୍ତର, ଠିକ ଅଛି। ତାପରେ ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ଠିକ ଅଛି। ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ଇଏ ବି ଠିକ ଅଛି। ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ଇଏ ବି ଠିକ ଅଛି। ତାର କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ ଇଏ ବି ଠିକ ଅଛି।
ହେଲା। ତାପରେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲା, ହଁ, ଇଏ ବି ଠିକ ଅଛି। ହେଲା, ବାସ୍। ତାପରେ ଦେଖିବା ରମ୍ବସ। ରମ୍ବସର ବିପରୀତ ବାହୁ ସମାନ୍ତର, ଏ କଥା ଠିକ ନା ଭୁଲ ପିଲାମାନେ? ହଁ, ଠିକ ହେଲା। ତାପରେ ରମ୍ବସର ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ଏ କଥା ବି ଠିକ। ରମ୍ବସର ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ, ଇଏ ବି ଠିକ। ତାପରେ ରମ୍ବସର ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, କଣ ହବରେ ପିଲାମାନେ? ନା ଏ କଥା ବି ଠିକ ଅଛି। ହଁ, ତାପରେ ରମ୍ବସର କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା ଏଇଟା ଭୁଲ ହବ। ତାପରେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ଇଏ ଠିକ ଅଛି। ହେଲା, ତାପରେ ଦେଖିବା କଣ ନା ଟ୍ରାପିଜିୟମ। ଟ୍ରାପିଜିୟମର ବିପରୀତ ବାହୁ ସମାନ୍ତର, ଏଇଟା ଭୁଲ। ତାପରେ ଦେଖିବା ଟ୍ରାପିଜିୟମର ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା ଇଏ ବି ଭୁଲ। ତାପରେ ଟ୍ରାପିଜିୟମର ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା ଇଏ ବି ଭୁଲ। ଟ୍ରାପିଜିୟମର ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ନା ଇଏ ବି ଭୁଲ। ତାପରେ ଟ୍ରାପିଜିୟମର କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା ଇଏ ବି ଭୁଲ। ତାପରେ ଟ୍ରାପିଜିୟମର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ଇଏ ବି ଭୁଲ। ହେଲା ପିଲାମାନେ, କ୍ଲିୟର? ବାସ୍ ହେଲା। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ, ହେଲା। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବାଇ ଦେବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଆସ 2 ନମ୍ବର ଦେଖିବା କ'ଣ କହିଛି। 2 ନମ୍ବର ଦେଇଛି ପ୍ରଶ୍ନ, ପ୍ରତ୍ୟେକ ଉକ୍ତିର ତଳେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ତଥ୍ୟ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା ଦେଖ, କରେ ଦେଲା, କ'ଣ ଦେଲା ନା ଏକ ସାମାନ୍ତରିକ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ହେଲା, ସେ କହିଦେଲା ଗୋଟେ ସାମାନ୍ତରିକ ଚିତ୍ରର କଣ ବା ଡେସ୍ ସମାନ ହେଲେ ଚିତ୍ରଟି ରମ୍ବସ ହେବ। କଣ ସମାନ ହେଲେ ରେ? ନା ସମସ୍ତ ବାହୁ ଅଛି, ବାସ୍ ସମସ୍ତ ବାହୁ ହେଲା। ସାମାନ୍ତରିକ ଚିତ୍ରର ସମସ୍ତ ବାହୁ ଯଦି ଦୈର୍ଘ୍ୟ ସମାନ ହେଇଗଲା ତାହେଲେ ସେଟା ରମ୍ବସ ହେଇଯିବ। ହେଲା, ଆଚ୍ଛା ତାପରେ ଦେଖିବା ଖ କଣ ଦେଇଛି ନା ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ହେଲା, ତା ସାମାନ୍ତରିକ ଚିତ୍ରର କୋଣ ଯଦି ସମକୋଣ ହେଲା ତାହେଲେ ଆୟତ ଚିତ୍ର ଇଏ ହେଇଯିବ। ହେଲା, ତାପରେ ଦେଖିବା ଗ କଣ କହିଛି ନା ଏକ ଆୟତ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ବର୍ଗ ଚିତ୍ର ହେବ। କଣ ହବ ରେ ପିଲାମାନେ? ନା ଆୟତ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହେଇଗଲା ତାହେଲେ ଇଏ ବର୍ଗ ଚିତ୍ର ହେଇଯିବ। ଆଚ୍ଛା ତାପରେ ଦେଖିବା ଘ, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ। କଣ ହବ ରେ ପିଲାମାନେ? ଯଦି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହୁଏ ତାହେଲେ ଚତୁର୍ଭୁଜଟି କଣ ହେବ ରେ? ନା ଟ୍ରାପିଜିୟମ ହେବ। କଣ ହେବ ରେ ପିଲାମାନେ? ଟ୍ରାପିଜିୟମ। ହେଲା, ଆଚ୍ଛା ତାପରେ ଦେଖିବା ଉଁ। ଉଁରେ ପ୍ରଶ୍ନ କଣ ଦେଲା ନା କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ। କଣ ହବ ରେ? ନା ସାମାନ୍ତରିକ ଚିତ୍ର ହେବ। ଆଚ୍ଛା ତାପରେ ଦେଖିବା ଚ। ଚରେ ଦେଲା ଦେଖ କଣ କହିଛି, ଆଉ ଟିକେ ବଢିଦେବା ଉପରକୁ। ଚରେ ଦେଲା ନା ABCD ଏକ ଚତୁର୍ଭୁଜ, ଆଚ୍ଛା AB ସମାନ୍ତର CD ଏବଂ AD ସମାନ୍ତର BC ଏବଂ ABC ର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଏକ ଡେସ୍ ହେବ। ହେଲା, ତାହେଲେ ସେ କଣ ଦେଖ ନା, ସେ ଦେଇଦେଲା ଏଇଭଳିଆ। ଯଦି ଆମେ ଗୋଟେ କରିବା ଚତୁର୍ଭୁଜଟିଏ, ଏଇଭଳିଆ କରିବା, ଏଇଟା ଏ ବି ସି ଡି ନାଇଁ। ଆଚ୍ଛା, ସେ କହିଲା ଏ ବି ହେଲା, ଏ ବି ଆଉ ଡି ସି ସମାନ୍ତର ଏବଂ ଏ ଡି ଏବଂ ବି ସି ସମାନ୍ତର ଏବଂ ଏଇ ବି କୋଣଟା, ଏଇ କୋଣଟା ଦେଲା କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏଇଟା କି କୋଣ ହେଇଯିବ? ନା ଦେଖ, ବିପରୀତ ବାହୁ ସମାନ୍ତର ଏବଂ ଗୋଟିଏ କୋଣ ଯଦି 90 ଡିଗ୍ରୀ ଦେଇଦେଲା, ତାହେଲେ ଏଇଟା କଣ ହେଇଯିବ? ଏଇଟା ଆୟତ ଚିତ୍ର ହେଇଯିବ। କି ଚିତ୍ର ହେଇଯିବ ରେ ପିଲାମାନେ? ଆୟତ ଚିତ୍ର ହେଲା। ଆଚ୍ଛା, ତାପରେ ଦେଖିବା 3 ନମ୍ବର ହେଲା। ଦେଖ, 3 ନମ୍ବର କ୍ୱେଶ୍ଚନ କଣ ଦେଲା ଦେଖ ଭଲସେ। ନା, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ଶେଷରେ ଠିକ ଚିହ୍ନ, ଭୁଲ ଉକ୍ତି ଶେଷରେ ଭୁଲ ବା ଛକି ଚିହ୍ନ ବସାଅ ହେଲା। ଆଚ୍ଛା, ଯୋଉ ଉକ୍ତିଟା ଠିକ ଥିବ ତାକୁ ଆମେ ଠିକ ଚିହ୍ନ ଦବା ହେଲା, ଯୋଉ ଉକ୍ତିଟା ଭୁଲ ଥିବ ତା ଶେଷରେ ଭୁଲ ଚିହ୍ନ ବସାଇବା। ଆସ, ଫାଷ୍ଟ ଦେଖ କରେ କଣ ଦେଲା? କରେ ଦେଲା ନା, ଆୟତ ଚିତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ। ହଁ, ଠିକ ଅଛି ନାଇଁ? ତେଣୁ ଆମେ ଏଇଟା ଠିକ ଚିହ୍ନ ଦେଲେ ହେଲା। ଖରେ ଦେଲା ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ହଁ, ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଇଏ ବି ଠିକ। ଏକ ବର୍ଗ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ଏ କଥା ବି ଠିକ ନାଇଁ। ତାପରେ ଏକ ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ହଁ, ଇଏ ବି ଠିକ। ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ନା, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ। ଟ୍ରାପିଜିୟମର ବିପରୀତ ବାହୁ ସମାନ୍ତର। ନା, ଏଇଟା ଭୁଲ। ବିପରୀତ ବାହୁ ସମାନ୍ତର ହେଇପାରେ, ନ ବି ହେଇପାରେ ନାଇଁ। ବାସ୍, ତାପରେ ଦେଖିବା, ଇଏ ଗଲା 3 ନମ୍ବର। ତାପରେ ଦେଖିବା 4 ନମ୍ବର ହେଲା। 4 ନମ୍ବର କଣ କହିଛି ପିଲାମାନେ ଦେଖ ନା, ଏକ ଚତୁର୍ଭୁଜର ସମସ୍ତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ, ସମସ୍ତ କୋଣ ସମପରିମାଣ ବିଶିଷ୍ଟ ହେଲେ ଆମେ ତାକୁ ସୁଷମ ଚତୁର୍ଭୁଜ କହୁ। ତେବେ ସୁଷମ ଚତୁର୍ଭୁଜଟି କିଏ ଲେଖ। ଆଚ୍ଛା ପିଲାମାନେ, ଏଠି ତାହେଲେ କଣ ଦେଲା ଭଲସେ ଲକ୍ଷ୍ୟ କର। ସିଏ ଦେଲା ଗୋଟେ ଚତୁର୍ଭୁଜର ଯଦି ସବୁ ବାହୁର ଦୈର୍ଘ୍ୟ ସମାନ ଥିବ ଏବଂ ସବୁ କୋଣର ପରିମାଣ ଯଦି ସମାନ ଥିବ, ତାହେଲେ ଆମେ ତାକୁ ସୁଷମ ଚତୁର୍ଭୁଜ ବୋଲି କହିବା ନାଇଁ। ତାହେଲେ ଏଠି ସୁଷମ ଚତୁର୍ଭୁଜ କିଏ ହବ ନାଇଁ ପିଲାମାନେ? ଏଠି କିଏ ହବ ରେ? ନା, ଏଠି ବର୍ଗ ଚିତ୍ର ହବ। କିଏ ହବ? ନା ବର୍ଗ ଚିତ୍ର। ଦେଖୁନ, ବର୍ଗ ଚିତ୍ରର ସବୁ କୋଣ ସମାନ ଏବଂ ସବୁ ବାହୁର ବି ଦୈର୍ଘ୍ୟ ସମାନ। ତେଣୁ ଏଠି ସୁଷମ ଚତୁର୍ଭୁଜ କିଏ ହବ? ବର୍ଗ ଚିତ୍ର ହେଲା ପିଲାମାନେ। ଇଏ ହେଇଗଲା ତମର ଆନ୍ସର। ଇଏ ଥିଲା ତମର ଅଭ୍ୟାସ କାର୍ଯ୍ୟ 9.5 ର କଣ 4 ନମ୍ବର ଯାଏ ପ୍ରଶ୍ନ ଥିଲା, ଆମେ ଭଲସେ ଆଲୋଚନା କରିଛେ ହେଲା। ନେକ୍ସଟ ଭିଡିଓରେ ତାପରେ କଣ ଅଭ୍ୟାସ କାର୍ଯ୍ୟ 9.6 ଆସିବ ନାଇଁ। ବାସ୍, ତାହେଲେ ଆଜି ରଖିବା ପିଲାମାନେ। Bye bye.